ଆଜି ପବିତ୍ର ଦେବସ୍ନାନ ପୁର୍ଣିମାରେ ନେମାଳ ପୀଠରେ ଘଟିଯାଇଛି ଅଘଟଣ। ଦୀପ ଷ୍ଟାଣ୍ଡରେ ଲାଗିଛି ନିଆଁ, ଆଉ ହୁତୁ ହୁତୁ ହୋଇ ଜଳିଯାଇଛି ଷ୍ଟାଣ୍ଡ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ କରିଥିବା ସୂଚନା ମିଳିଛି। କଟକ ନେମାଳ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠରେ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଯାତ୍ରା ଚାଲିଥିବା ବେଳେ ଘଟିଯାଇଥିଲା ଏଭଳି କିଛି ଅଘଟଣ। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଏହି ପୀଠକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ତେବେ ନେମାଳ ପୀଠରେ ଲାଗିଥିଲା ଏହି ଭିଡ଼, ଆଉ ଅନ୍ୟପଟେ ଘଟିଯାଇଥିଲା ଏଭଳି କିଛି ଦୁର୍ଘଟଣା। ନିଶ୍ଚିନ୍ତ କୋଇଲିରୁ ଜୟପ୍ରକାଶ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।